ସାଇବର କ୍ରାଇମ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାର ଶିକାର ହେଉଛନ୍ତି ସାଧାରଣ ଜନତା। ଏହାକୁ ରୋକିବା ପାଇଁ ତତ୍ପର ହୋଇଛି ଓଡ଼ିଶା ପୋଲିସ। ଏ ସମ୍ପର୍କରେ ସାଧାରଣ ଲୋକଙ୍କୁ ସତର୍କ ଓ ସୁରକ୍ଷା କରିବା ପାଇଁ ମୟୂରଭଞ୍ଜରେ ପରିକ୍ରମା କରିଥିଲା ସାଇବର ସୁରକ୍ଷା ଅଭିଯାନ ରଥ। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଏହାର ନେତୃତ୍ୱ ନେଇଥିଲେ। ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ା ମହାବିଦ୍ୟାଳୟ ପରିସରରେ ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ତାନ ପାଇଁ ରକ୍ତଦାନ। ସାଦଖିଆ ଦିନ ରକ୍ତଦାନ କରି କୂଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କଲେ ଦମ୍ପତି। ସାଦଖିଆରେ ରକ୍ତଦାନ ପ୍ରଥମ ଥର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର କୃଷ୍ଣ କର ଏବଂ ପୂଜା କରଙ୍କ ସାଦଖିଆ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଚିତ୍ରପୋଲା ନଦୀପଠାରୁ ଅଜଣା ଯୁବକଙ୍କ ମୃତଦେହ ଜବତ। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ମଣିଗଡ଼ା ନିକଟରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ବେଳେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। 24 ଗୋଟି ଦାମୀ ମୋବାଇଲ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ। ଜବତ ହୋଇଥିବା ମୋବାଇଲ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଟାଉନ ପୋଲିସ ଦ୍ୱାରା ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। ଦୁଇ ଗିରଫ, ଜଣେ ଫେରାର। ଏହି ଘଟଣାରେ ବରଗଡ଼ ରେଲୱେ ଷ୍ଟେସନ ନିକଟରେ ରହୁଥିବା ଗଣେଶ ନାଗ ଓ ଶମ୍ଭୁ ଲୁହାଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ କଫ୍ ସିରପ୍ ପରିବହନ ହେଉଥିବା ଟେମ୍ପୁ ଓ ଗୋଟିଏ ମୋବାଇଲ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଭଦ୍ରକ ଜିଲ୍ଲା ବଡ଼ ମହିଷିଆ ଗୋଠ ପଞ୍ଚାୟତ କୁଆସମଡ଼ିଆ ଗ୍ରାମର ସମାଜସେବୀ ରବୀନ୍ଦ୍ର ମହାପାତ୍ରଙ୍କ ଏକାଦଶ ଅବସରରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। କୁଆଁସମଡ଼ିଆ ସ୍ଥିତ ବାସଭବନରେ ଅନୁଷ୍ଠିତ ସଭାକୁ କବି ଅଶୋକ କୁମାର ପୁହାଣ ମଞ୍ଚ ସଂଯୋଜନ କରିଥିବା ବେଳେ ସାହିତ୍ୟିକ ରତ୍ନାକର ଦାସ ପୌରୋହିତ୍ୟ କରିଥିଲେ। ଏହି ସଭାରେ ଅନେକ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚୌଦ୍ୱାର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତ ବୈଠକ ଗାନ୍ଧୀଛକ କଲ୍ୟାଣ ମଣ୍ଡପରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହି କଟକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତି ଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଓ ବୃକ୍ଷରୋପଣ ସଂଘର ବାର୍ଷିକ ପତ୍ରିକା ଉନ୍ମୋଚନ କରିଥିଲେ। ଏହି ରକ୍ତଦାନ ଶିବିର 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।